ରଥ ନିର୍ମାଣ ପାଇଁ ଭୋଇ ସେବକଙ୍କୁ ପ୍ରଶାସନର ଚିଠି। ଆଉ ଏବେ ଘୋଷଯାତ୍ରା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ। ଏଥିସହ ଚନ୍ଦନ ଯାତ୍ରା, ରଥଯାତ୍ରା ଲାଗି ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ଥିବା କହିଛନ୍ତି। ଫଳରେ ଚଳିତ ବର୍ଷ ରଥଯାତ୍ରା ହେବ କି ନ ହେବ ସେ ନେଇ ଥିବା ଦ୍ୱନ୍ଦ୍ୱ ଧୀରେ ଧୀରେ ହଟିବାରେ ଲାଗିଛି। ସେପଟେ ଲକଡାଉନ କଟକଣା ଯୋଗୁଁ ସ୍ୱାସ୍ଥ୍ୟ ବୀମା ଥିବା ଶ୍ରୀମନ୍ଦିରର ସମସ୍ତ ସେବାୟତଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛି ଶ୍ରୀମନ୍ଦିର ପ୍ରଶାସନ।
ଲକଡାଉନ ଯୋଗୁଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ଆଉ ଏବେ ଏହାର କ୍ଷତି ଭରଣା କରୁଛି ଶ୍ରୀମନ୍ଦିର ପ୍ରଶାସନ। ସେବାୟତଙ୍କ ପେଟ ପାଟଣା ପାଇଁ 5000 ଟଙ୍କା ଲେଖାଏଁ ଦିଆଯିବ ଆର୍ଥିକ ସହାୟତା। 2130ଟି ସେବାୟତ ପରିବାରର 10,000 ସଦସ୍ୟଙ୍କୁ ମିଳିବ 1,06,50,000 ଟଙ୍କାର ଆର୍ଥିକ ସହାୟତା। ବ୍ୟାଙ୍କ ଆକାଉଣ୍ଟକୁ ଆରଟିଜିଏସ୍ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯିବ। 3 ଦିନ ଭିତରେ ସେମାନଙ୍କ ଆକାଉଣ୍ଟ ନମ୍ବର ଦେବା ଲାଗି 21ଟି ନିଯୋଗକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ଯେଉଁ ସେବାୟତଙ୍କର ସ୍ୱାସ୍ଥ୍ୟ ବୀମା ନାହିଁ, ସେମାନେ କିଭଳି ସହାୟତା ପାଇବେ ସେ ନେଇ ପ୍ରଶାସନ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ସେବାୟତ।
କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଯେଉଁ ଲକଡାଉନ୍ ଚାଲିଛି, ସେଥିପାଇଁ ଆମର ଶ୍ରୀମନ୍ଦିର ବର୍ତ୍ତମାନ ବନ୍ଦ ରହିଛି, ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ସେଥିପାଇଁ ପ୍ରକୃତରେ ସମସ୍ତ ସେବକ ପରିବାର ଦ୍ୱାରା ଆର୍ଥିକ ଦୃଷ୍ଟିରୁ ଟିକେ ଅସୁବିଧା ଭୋଗ କରୁଛନ୍ତି। ତେଣୁ ସମସ୍ତଙ୍କର ଯେଉଁ ଫ୍ୟାମିଲି ଯେଉଁ ଫାଇନାନ୍ସିଆଲ ହାର୍ଡ଼ସିପ୍ ପଡ଼ିଛି, ତାକୁ ଦୃଷ୍ଟିରେ ରଖି, ତାକୁ ବିଚାରକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁ ସେବକ ପରିବାରକୁ, ପ୍ରାୟ 2130 ପରିବାରକୁ ଆମେ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରୁଛୁ।
ପ୍ରତ୍ୟେକ ହେଲ୍ଥ କାର୍ଡ଼ର ଗୋଟେ କରାଯାଇଛି, କିଏ ହେଲା ଫ୍ୟାମିଲି ପରିବାରର ମୁଖ୍ୟ, ତାର ହିସାବ ଆମ ମନ୍ଦିର ପ୍ରଶାସନ ପାଖରେ ଅଛି, ଆମ ଟିମ୍ରେ ଅଛି। ତ ସେଇ ଆଧାରରେ ଆମେ ଏଇ 2130 ଫ୍ୟାମିଲିକି 1000 ଟଙ୍କା, ସେ ଫ୍ୟାମିଲି ମାନେ ଯେଉଁଟା ମନ୍ଦିର ହେଲ୍ଥ କାର୍ଡ଼ ଅନୁସାରେ ଯେଉଁ ଫ୍ୟାମିଲି କ୍ରିଏଟ୍ ହେଇଛି, ସେଇ ଫ୍ୟାମିଲି ଅନୁସାରେ 5000 ଟଙ୍କା ଦିଆଯିବ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ଏବଂ ବାରମ୍ବାର ଗଣମାଧ୍ୟମର ଦାବି ଏବଂ ସେବାୟତମାନଙ୍କର ଦାବି ଥିଲା ଏବଂ ପର୍ଯ୍ୟଟନ କ୍ଷେତ୍ର ପୁରୀ ସହରରେ ବର୍ତ୍ତମାନ ସମସ୍ତ ସେବାୟତ 10-12 ହଜାର ସେବାୟତ ଏହା ଦେହରେ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ହେଲ୍ଥ ଇନ୍ସୁରାନ୍ସ ଇଏରେ 5000 ଲେଖାଏଁ ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେପଟେ ଚଳିତ ବର୍ଷ ରଥଯାତ୍ରା ନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ବିନା ବାଧାରେ ଯେଭଳି ସମ୍ପାଦିତ ହେବ ସେ ନେଇ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ କହିଛନ୍ତି। ଏହା ପୂର୍ବରୁ ଗତ 6 ତାରିଖରେ ଗଜପତି ମହାରାଜା ଇମେଲ ଯୋଗେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। କରୋନା ଏବଂ ଲକଡାଉନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗଜପତିଙ୍କ ପରାମର୍ଶ ଓ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅନୁପାଳନ ଅପରିହାର୍ଯ୍ୟ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଯେତେବେଳେ ଯେଉଁ ସମୟରେ ସବୁ ମହା ବଡ଼ ବଡ଼ ବିପତ୍ତି ଆସି ପଡ଼ିଛି, ସେ ସମୟରେ ସେବାୟତମାନେ ଗଜପତିଙ୍କର ପରାମର୍ଶ ଲୋଡ଼ିଥାନ୍ତି ଏବଂ ଗଜପତି ବି ସେ ପରାମର୍ଶ ଗ୍ରହଣ କରନ୍ତି ଏବଂ ଆଲୋଚନା ସେ ବିଷୟରେ ହେଇଥାଏ। ତେଣୁକରି ଏଇ ଯେଉଁ କରୋନା ସମୟରେ ଯେଉଁ ମହାବିପତ୍ତି ବର୍ତ୍ତମାନ ପଡ଼ିଛି ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ରଥଯାତ୍ରା, ବଡ଼ ବଡ଼ ଯାତ୍ରା ଆସି ପହଞ୍ଚୁଛି, ନିଶ୍ଚିତ ଭାବରେ ଏହି ସମୟରେ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ଗଜପତି ମହାରାଜଙ୍କୁ ଯେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯଦି ସେଇଭଳି ଭୟାବହ ପରିସ୍ଥିତି ହୁଏ, ତାହେଲେ ବିନା ଭକ୍ତରେ କରାନ୍ତୁ।
ପ୍ରଥମେ ରଥ ନିର୍ମାଣ ପାଇଁ ଭୋଇ ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଚିଠି, ଆଉ ଏବେ ଘୋଷଯାତ୍ରା ନେଇ ଗଜପତି ମହାରାଜଙ୍କ ଚିଠି ପରେ ଚଳିତ ବର୍ଷ ରଥଯାତ୍ରାକୁ ନେଇଥିବା ଆଶଙ୍କା ଧୀରେ ଧୀରେ ହଟିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।